ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 18 ତାରିଖ ଶୁକ୍ରବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ପୌର ନିର୍ବାଚନ ପାଇଁ ସରକାରୀ କର୍ମଚାରୀଙ୍କୁ ମିଳିବ 3 ଦିନ ଛୁଟି। ପଞ୍ଜାବ ଉପରେ 2 ଲକ୍ଷ କୋଟି ଟଙ୍କାର ଋଣ। ଆଜିଠୁ 7 ଦିନ ବ୍ୟାଙ୍କ ବନ୍ଦ ରହିବ। +2 ପରୀକ୍ଷାରେ ପିଲାଙ୍କୁ କେମିତି ମାର୍କ ମିଳିବ? ମାଡ଼ି ଆସୁଛି ବାତ୍ୟା ଅସନି। ଏପ୍ରିଲ 28ରୁ ଅଫଲାଇନ୍ ମୋଡ଼ରେ ପରୀକ୍ଷା ହେବ ଦ୍ୱାଦଶ ବୋର୍ଡ଼। ତେବେ ଆରଜେଡି ସହିତ ମିଶିବ ଏଲଜେଡି। ପୁଣି ଲାଗୁ ହେଲା କଡ଼ା ଲକଡାଉନ୍। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଭୋଟ ପାଇଁ ଛୁଟି। ପୌର ନିର୍ବାଚନ ପାଇଁ ସରକାରୀ କର୍ମଚାରୀଙ୍କୁ ମିଳିବ 3 ଦିନ ଛୁଟି। ଆସନ୍ତା 24 ତାରିଖରେ ପୌର ନିର୍ବାଚନ ପାଇଁ ଗ୍ରହଣ ହେବ ଭୋଟ। ଏହି ନିର୍ବାଚନ ପାଇଁ ସରକାରୀ କର୍ମଚାରୀଙ୍କୁ 3 ଦିନର ଛୁଟି ପ୍ରଦାନ କରାଯିବ। ସରକାରୀ ଅନୁବନ୍ଧିତ ନିଗମ ବୋର୍ଡ ଅଧିକାରୀଙ୍କୁ ମଧ୍ୟ ମତଦାନ ପାଇଁ ଛୁଟି ପ୍ରଦାନ କରାଯିବ। ଚାକିରିଆ ଆବେଦନ କଲେ 3 ଦିନ ପର୍ଯ୍ୟନ୍ତ ସ୍ପେଶାଲ କାଜୁଆଲ ଲିଭ୍ ଦେବା ପାଇଁ ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମତଦାନର ପୂର୍ବଦିନ, ମତଦାନ ଦିନ ଏବଂ ମତଦାନର ପରଦିନକୁ ମିଶାଇ 3 ଦିନ ଛୁଟି ନେଇପାରିବେ। ତେଣୁ ଏହା ପୂର୍ବରୁ କର୍ମଚାରୀଙ୍କୁ ଛୁଟି ଦେବା ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ରାଜ୍ୟ ଶ୍ରମ ବିଭାଗ। ସେପଟେ ଏନେଇ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପଞ୍ଜାବ ଉପରେ 2 ଲକ୍ଷ କୋଟି ଟଙ୍କାର ଋଣ, ମାଗଣା ବିଜୁଳି, ତା ସହିତ ମହିଳାମାନଙ୍କୁ ଭତ୍ତା କିପରି ଦେବେ ଭଗବନ୍ତ ମାନ? ତେବେ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜ ଆସିଛି। କାରଣ ନିର୍ବାଚନ ପୂର୍ବରୁ ଘୋଷଣା କରିଥିବା ଇସ୍ତାହାରକୁ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିପରି ପୂରଣ କରିବେ, ସେ ନେଇ ଏବେ ଆଲୋଚନା ଚାଲିଛି। 2022 ବିଧାନସଭା ନିର୍ବାଚନରେ ପଞ୍ଜାବର ସବୁ ଦଳକୁ ମାତ୍ ଦେଇ ମୋଟ 117ଟି ଆସନରୁ କେବଳ ଆପ୍ 92ଟି ସିଟ୍ରେ ବିଜୟୀ ହୋଇ ସଫଳତାର ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। 1966 ପରେ କୌଣସି ଦଳକୁ ଏତେ ସଂଖ୍ୟକ ଜନମତ ମିଳିବାର ଏହା ହେଉଛି ପ୍ରଥମ ଘଟଣା। ଏବେ ଭଗବନ୍ତ ମାନ ଏପରି ଏକ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଯାହା ଉପରେ ରହିଛି 2 ଲକ୍ଷ କୋଟି ଟଙ୍କାର ଋଣ। 5 ବର୍ଷ ପୂର୍ବରୁ ଯେତେବେଳେ କଂଗ୍ରେସ ସତ୍ତାରେ ଥିଲା, ସେ ସମୟରେ ରାଜ୍ୟ ଉପରେ 1 ଲକ୍ଷ କୋଟି ଟଙ୍କାର ଋଣ ଭାର ଥିଲା। ତେବେ ଗତ 10 ବର୍ଷ ମଧ୍ୟରେ ପଞ୍ଜାବ ଉପରେ 2 ଲକ୍ଷ କୋଟି ଟଙ୍କାର ଋଣ ଭାର ବଢ଼ିଯାଇଛି। ଏବେ ଏହି ଋଣ ଭାର ମୁଖ୍ୟମନ୍ତ୍ରୀମାନଙ୍କ ପାଇଁ କିଭଳି ଚ୍ୟାଲେଞ୍ଜିଂ ପାଲଟିଛି, ତାହା ଜଣାପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜିଠୁ 6 ଦିନ ଯାଏଁ ବ୍ୟାଙ୍କ ବନ୍ଦ ରହିବ। ତେବେ ବ୍ୟାଙ୍କିଂ କ୍ୟାଲେଣ୍ଡର ଅନୁସାରେ 18 ମାର୍ଚ୍ଚରୁ 29 ମାର୍ଚ୍ଚ ମଧ୍ୟରେ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଟ୍ରେଡ୍ ୟୁନିୟନର ଆହ୍ୱାନରେ ବ୍ୟାଙ୍କ କର୍ମଚାରୀ 2 ଦିନ ହରତାଳରେ ରହିବେ। ବ୍ୟାଙ୍କିଂ ଅଧିକାରୀମାନଙ୍କ ସୂଚନା ମୁତାବକ, ଆସନ୍ତା ଶନିବାର ବା ମାର୍ଚ୍ଚ 19 ତାରିଖକୁ ଛାଡ଼ି ବ୍ୟାଙ୍କରେ 18 ତାରିଖରୁ 2 ଦିନ ଯାଏଁ ବ୍ୟାଙ୍କ ବନ୍ଦ ରହିବ। ତେବେ 18 ତାରିଖ ହୋଲି ଯୋଗୁଁ, ତାପରେ 20 ତାରିଖ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଏହିଭଳି 26 ମାର୍ଚ୍ଚରୁ ଲଗାତାର 4 ଦିନ ଯାଏଁ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 26ରେ ଚତୁର୍ଥ ଶନିବାର ପଡ଼ୁଛି। ତାପରଦିନ ମାର୍ଚ୍ଚ 27ରେ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। 28 ଏବଂ 29 ମାର୍ଚ୍ଚରେ ସମସ୍ତ ସରକାରୀ ବ୍ୟାଙ୍କ କର୍ମଚାରୀ ଟ୍ରେଡ୍ ୟୁନିୟନରେ ଡାକରାରେ ହରତାଳ ଭାଗ ନେବେ। ତେବେ ବ୍ୟାଙ୍କିଂ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ନୀତିଗତ ପରିବର୍ତ୍ତନ ବିରୁଦ୍ଧରେ ବ୍ୟାଙ୍କ କର୍ମଚାରୀ ହରତାଳ କରିବେ। ଏଣୁ ମାର୍ଚ୍ଚ 18ରୁ 29 ଯାଏଁ ବ୍ୟାଙ୍କ ବନ୍ଦ ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏପ୍ରିଲ 28ରୁ ଆରମ୍ଭ ହୋଇଯିବ +2 ପରୀକ୍ଷା। କଳା, ବାଣିଜ୍ୟ ଏବଂ ବିଜ୍ଞାନ ଏବଂ ଧନ୍ଦାମୂଳକ ପରୀକ୍ଷା ହେବ। ରାଜ୍ୟରେ ପ୍ରାୟ 3,20,000 ପିଲା +2 ପରୀକ୍ଷା ଦେବେ। ତେବେ ଏବେ ତାତି ବଢ଼ୁଥିବାରୁ ପ୍ରତିଦିନ ଗୋଟିଏ ସିଟିଂ ହିଁ ପରୀକ୍ଷା ହେବ। ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂ ପରୀକ୍ଷା ହେବ। ମହାମାରୀ ପାଇଁ ପରୀକ୍ଷାରେ କେତେକ କଟକଣା କୋହଳ କରାଯାଇଛି। ତେବେ +2 ବାର୍ଷିକ ଫଳକୁ 80% ଏବଂ କ୍ୱାର୍ଟର ଏଣ୍ଡର ଫଳକୁ 20% ୱେଟେଜ୍ ଦିଆଯାଇ ହିସାବ କରାଯିବ। ଯେଉଁ ପଦ୍ଧତିରେ ସର୍ବାଧିକ ନମ୍ବର ରହିବ, ତାହା ଛାତ୍ରଛାତ୍ରୀମାନଙ୍କର ଚୂଡ଼ାନ୍ତ ପରୀକ୍ଷା ଫଳ ହେବ ବୋଲି ପରିଷଦ ପକ୍ଷରୁ ସ୍ପଷ୍ଟ ହୋଇଛି। ସେହିପରି ନିଜ ଶିକ୍ଷକ ହିଁ ଛାତ୍ରଛାତ୍ରୀମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା କରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାଡ଼ି ଆସୁଛି ବାତ୍ୟା ଅସନି। ବଙ୍ଗୋପସାଗରରେ ବାତ୍ୟା ଅସନି ଆସନ୍ତା ସପ୍ତାହରେ ପହଞ୍ଚିବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ବା ଆଇଏମ୍ଡି କହିଛି ଯେ ଦକ୍ଷିଣ ପଶ୍ଚିମ ଭାରତ ମହାସାଗରରେ ଏକ ଲଘୁଚାପ ଅଞ୍ଚଳ ସୃଷ୍ଟି ଯୋଗୁଁ ଆସନ୍ତା ସପ୍ତାହରେ ବା ଆସନ୍ତା ସପ୍ତାହ ଆରମ୍ଭରେ ପ୍ରବଳ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଏହି ଘୂର୍ଣ୍ଣିବଳୟ ପରେ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଆଇଏମ୍ଡି ଅନୁଯାୟୀ ବର୍ତ୍ତମାନ ଲୋ ପ୍ରେସର ଏରିଆ ମଙ୍ଗଳବାର ସୃଷ୍ଟି ହୋଇଛି ଏବଂ ଏହା ଶନିବାର ପର୍ଯ୍ୟନ୍ତ ପୂର୍ବ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ପରେ ଏହା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଆଡ଼କୁ ଗତି କରିବ। ପାଣିପାଗ ବିଭାଗ କହିଛି ଯେ ସୃଷ୍ଟି ହୋଇଥିବା ଲଘୁଚାପ ଅଞ୍ଚଳ ମାର୍ଚ୍ଚ 21ରେ ସାଇକ୍ଲୋନିକ୍ ଝଡ଼ରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, ଯାହା ମାର୍ଚ୍ଚ 22ରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗକୁ ଗତି କରିବ। ଯଦି ଏହି ଘୂର୍ଣ୍ଣିବଳୟ ଝଡ଼ର ରୂପ ନିଏ, ତେବେ ଏହାକୁ ଅସନି ଭାବରେ ନାମିତ କରାଯିବ। ନିୟମ ଅନୁଯାୟୀ ଏହି ସାଇକ୍ଲୋନିକ୍ ଝଡ଼କୁ ଶ୍ରୀଲଙ୍କା ଦ୍ୱାରା ଅସନି ନାମ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆରଜେଡି ସହିତ ମିଶିବେ ଏଲଜେଡି। ପୁଣି ଥରେ ସରଗରମ ହେବାରେ ଲାଗିଛି ବିହାରର ରାଜନୀତି। ନିକଟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ବିଧାନସଭା ବାଚସ୍ପତି ବିଜୟ କୁମାର ସିହ୍ନାଙ୍କ ମଧ୍ୟରେ ବିବାଦ ଏବେ ଶେଷ ହୋଇଛି। ଲୋକତାନ୍ତ୍ରିକ ଜନତା ଦଳର ମୁଖ୍ୟ ଶରଦ ଯାଦବ ଏବେ ଏକ ବଡ଼ ଘୋଷଣା କରିଛନ୍ତି। ଶରଦ ଯାଦବ ଖୁବ୍ ଶୀଘ୍ର ତାଙ୍କ ପାର୍ଟି ଏଲଜେଡିରୁ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପାର୍ଟି ରାଷ୍ଟ୍ରୀୟ ଜନତା ଦଳରେ ବିଲୟ ହେବେ। ତେବେ ଏହି ସୂଚନା ଏଲଜେଡିର ମୁଖ୍ୟ ଶରଦ ଯାଦବ କହିଛନ୍ତି। ଶରଦ ଯାଦବ କହିଛନ୍ତି କି 20 ମାର୍ଚ୍ଚରେ ଆଧିକାରିକ ଭାବରେ ତାଙ୍କ ପାର୍ଟି ଏଲଜେଡିରୁ ଲାଲୁ ଯାଦବଙ୍କ ଆରଜେଡିରେ ବିଲୟ କରିବେ। ଏହି ଅବସରରେ ତାଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଶରଦ ଯାଦବ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଲାଗୁ ହେଲା କଡ଼ା ଲକଡାଉନ। ସାରା ଦେଶରେ ବର୍ତ୍ତମାନ ଦୈନିକ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଉଥିବା ବେଳେ କିନ୍ତୁ ଚୀନରେ ଏବେ ପୁଣି ଥରେ କରୋନା ମହାମାରୀ ପ୍ରକୋପ ବଢ଼ିବାରେ ଲାଗିଛି। ଚୀନରେ କରୋନା ସଂକ୍ରମଣ ଲଗାତାର ବୃଦ୍ଧି ଯୋଗୁଁ ଚୀନ ସରକାର ଦେଶର ପୂର୍ବୋତ୍ତର ସହର ଚାଙ୍ଗଚୁନରେ କଡ଼ା ଲକଡାଉନ ଲାଗୁ କରିବା ସହିତ ଜନସାଧାରଣଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ନିର୍ଦ୍ଦେଶରେ କୁହାଯାଇଛି ଯେ ଅତି ଜରୁରୀ ନଥିବା ବ୍ୟବସାୟ ପ୍ରତିଷ୍ଠାନ ଓ ପରିବହନ ସମ୍ବନ୍ଧୀୟ ସମସ୍ତ ସୁବିଧା ଉପରେ ରୋକ ଲାଗୁ କରିବା ସହିତ ଟେଷ୍ଟିଂକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ସେଠାରେ ଜଣେ ବ୍ୟକ୍ତିଙ୍କୁ ପ୍ରତି 2 ଦିନରେ ଥରେ ଜରୁରୀକାଳୀନ ସାମଗ୍ରୀ କ୍ରୟ କରିବା ପାଇଁ ବାହାରକୁ ଯିବାକୁ ଅନୁମତି ଦିଆଯାଇଛି। ସେହିପରି ଚୀନରେ ଅନେକ ସହରରେ ମଧ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଫ୍ରିରେ ଡାଉନଲୋଡ୍ କରନ୍ତୁ ଦ କାଶ୍ମୀର ଫାଇଲ୍ସ। ହ୍ୱାଟ୍ସଆପ୍ରେ ଆସୁଥିବା ଏହି ମେସେଜରୁ ଦୂରେଇ ରୁହନ୍ତୁ। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଦ କାଶ୍ମୀର ଫାଇଲ୍ସ ବେଶ୍ ଚର୍ଚ୍ଚାରେ ରହିଛି। କାଶ୍ମୀର ପଣ୍ଡିତଙ୍କ ଅସୁବିଧାକୁ ଦର୍ଶାଉଥିବା ଏହି ଫିଲ୍ମକୁ ନେଇ ଦେଶରେ ଅନେକ ପ୍ରକାର ବିଚାର ସାମ୍ନାକୁ ଆସିଛି। ଫଳରେ ଲୋକଙ୍କ ମନରେ ଫିଲ୍ମକୁ ନେଇ ରୋମାଞ୍ଚ ବଢ଼ିଯାଇଛି। ଫିଲ୍ମ ଦେଖିବାକୁ ସିନେମା ହଲ୍ ଯିବାକୁ ପଡ଼େ, କିନ୍ତୁ କିଛି ସମୟରୁ ହ୍ୱାଟ୍ସଆପ୍ରେ ଏହି ଫିଲ୍ମକୁ ଫ୍ରିରେ ଡାଉନଲୋଡ୍ କରିବା ପାଇଁ ଲିଙ୍କ ସେୟାର ହେଉଛି। ସେହି ଲିଙ୍କ ବିରୋଧରେ ପୋଲିସ ମଧ୍ୟ ଚେତାବନୀ ଦେଇଛି। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ। ଏମିତିରେ କୌଣସି ଫିଲ୍ମ ହେଉ କି କାହିଁକି, ସବୁବେଳେ ଏହାର ବୈଧ ଉପାୟରେ ହିଁ ଦେଖିବା କଥା। କିନ୍ତୁ ଏହି ଫିଲ୍ମକୁ ଡାଉନଲୋଡ୍ ଫିଲ୍ମ ପାଇଁ ହ୍ୱାଟ୍ସଆପ୍ରେ ଏକ ଲିଙ୍କ ଘୁରି ବୁଲୁଛି ଏବଂ ଏହାଦ୍ୱାରା ଫିଲ୍ମ ଡାଉନଲୋଡ୍ କରି ଘରେ ବସି ଫିଲ୍ମ ଦେଖିପାରିବେ ବୋଲି କୁହାଯାଉଛି। ତେବେ ଏହା କୌଣସି ଲିଙ୍କ ନୁହେଁ, ବରଂ ହ୍ୟାକରଙ୍କ ଚାଲ, ଯାହାଦ୍ୱାରା ଫୋନ୍ରେ ଭାଇରସ୍ ଆସିପାରେ ଏବଂ ଆପଣଙ୍କ ସମସ୍ତ ତଥ୍ୟ ଏବଂ ଆକାଉଣ୍ଟ ଟଙ୍କା ଚୋରି ହୋଇପାରେ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ତେଣୁ ଏଭଳି ଲିଙ୍କ ଉପରେ ଧ୍ୟାନ ନ ଦେବାକୁ କୁହାଯାଇଛି।